ପୁଣି ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା ଉପରେ ଚଢ଼ାଉ ହୋଇଛି। ପୁରୀରୁ ଆସିଛି ଖବର, ବେଆଇନ ଟୁର୍ ଆଣ୍ଡ ଟ୍ରାଭେଲ୍ସ ପରିଚାଳନା କରୁଥିବା ସଂସ୍ଥା ଉପରେ ପୋଲିସ ପକ୍ଷରୁ ଚଢ଼ାଉ। ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ଥିବା ଏଜେନ୍ସି ଉପରେ ଚଢ଼ାଉ ଜାରି ରହିଛି। ପୁରୀ ଆସୁଥିବା ପର୍ଯ୍ୟଟକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ହଇରାଣ ଏବଂ ଠକେଇ କରୁଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବେଆଇନ ଟ୍ରାଭେଲ୍ସ ଉପରେ ଚଢ଼ାଉର ଅଭିଯୋଗ ସାମ୍ନାକୁ ଆସିଛି, ଚଢ଼ାଉ କରାଯାଇଛି। ବେଆଇନ ଟୁର୍ ଆଣ୍ଡ ଟ୍ରାଭେଲ୍ସ ପରିଚାଳନା କରୁଥିବା ସଂସ୍ଥା ଉପରେ ଚଢ଼ାଉ। ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ଥାନା ଉପରେ ଥିବା ଥାନା ଅଞ୍ଚଳରେ ରହିଥିବା ଏଜେନ୍ସି ଗୁଡ଼ିକ ଉପରେ ଆଜି ଏହି ଚଢ଼ାଉ ଜାରି ରହିଛି। କାରଣ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା ଉପରେ ଅନେକ ଗୁଡ଼ିଏ ଅଭିଯୋଗ ଆସୁଥିଲା। ସେମାନେ ଆସୁଥିବା ପର୍ଯ୍ୟଟକମାନଙ୍କୁ ନେଇ ହୁଅନ୍ତୁ ବା ସ୍ଥାନୀୟ ଲୋକଙ୍କୁ ନେଇ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ହଇରାଣ କରୁଥିଲେ, ଠକେଇ କରୁଥିବାର ଅଭିଯୋଗ ମଧ୍ୟ କିଛି ସଂସ୍ଥା ନାଁରେ ଆସିଥିଲା। ତେଣୁ ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥା ଉପରେ ଚଢ଼ାଉ କରାଯାଇଛି।
ଟୁରିଷ୍ଟ ସହରମାନଙ୍କରେ ଯେଉଁ ଟ୍ରାଭେଲ୍ସ ଏଜେନ୍ସି ଯେଉଁମାନେ ଖୋଲିଛନ୍ତି, ସେମାନେ ଆଟଲିଷ୍ଟ ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟା Inspector General of Registration cum Registrar ତାଙ୍କ ଫାର୍ମରୁ। ସେକେଣ୍ଡରେ ମ୍ୟୁନିସିପାଲିଟି ଅଞ୍ଚଳରେ ଏଇଟା ହେଉଥିବାରୁ ମ୍ୟୁନିସିପାଲିଟିରୁ ଟ୍ରେଡ୍ ଲାଇସେନ୍ସ ସେଇ ଟ୍ରାଭେଲ୍ସ ଏଜେନ୍ସି ନାମରେ ରହିଥିବା ଦରକାର। ଥାର୍ଡ଼ରେ ସେଇ ଟ୍ରାଭେଲ୍ସ ଏଜେନ୍ସିର GST certificate ରହିଥିବା ଦରକାର ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଗୋଟେ ଆପ୍ରୁଭାଲ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଏତିକି ସାର୍ଟିଫିକେଟ୍ ହେଲେ ଜେନୁଇନଲି ଜଣେ ଟ୍ରାଭେଲ୍ସ ଏଜେନ୍ସି ଚଲେଇ ପାରିବ। SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାରା ସହରରେ ଚଢ଼ାଉ ଚାଲି ରହିଛି। ଆମର ଟାଉନ୍ ଥାନା ଅଞ୍ଚଳରେ ପାଖାପାଖି ଆମେ 20ଟା ଟୁର୍ ଟ୍ରାଭେଲ୍ସ ଏଜେନ୍ସି ଚଢ଼ାଉ କରିଛୁ। ତା ଭିତରେ କିଛି ଟ୍ରାଭେଲ୍ସ ଏଜେନ୍ସିର ଡକୁମେଣ୍ଟ ଅଛି, କିଛି ଟ୍ରାଭେଲ୍ସ ଏଜେନ୍ସିରେ ପାର୍ସିଆଲ୍ ଅଛି। ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କ ବିରୋଧରେ ଲିଗାଲ୍ ଆକ୍ସନ୍ କ'ଣ ହେଇପାରିବ ଦେଖିକି କରାଯିବ।
କାଗଜପତ୍ର କାହାର ନାହିଁ, ଲୋକ ଭଡ଼ା କରିଦେଉଛନ୍ତି, କରୁଛନ୍ତି, ଅଧିକା ପଇସା ନେଇଯାଉଛନ୍ତି, ଗାଡ଼ି ବୁକିଂ କରୁଛନ୍ତି, କାହାର ଗାଡ଼ି ନାହିଁ, ଏମିତି କରୁଛନ୍ତି ସବୁ। ଆମ ଗାଡ଼ି ଅଛି, ଟ୍ରାଭେଲ୍ ଷ୍ଟେସନ୍ ସବୁ କରୁଛୁ। ସବୁ ନିଶାଖୋର, ବହୁତ ବହୁତ ନିଶା। ଯିଏ ପକେଇଲେ ଟ୍ରାଭେଲ୍ ପକେଇ ଖୋଲିଦେଲା। ଡକ୍ୟୁମେଣ୍ଟ କରିବା ଦରକାର ନା, ଡକ୍ୟୁମେଣ୍ଟ ସବୁ କରିଛୁ ଆମେ।
ପୋଲିସର ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଭଲ ଭଲ, ବଢ଼ିଆ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ଆସିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ପୋଲିସର ଚଢ଼ାଉ ପରେ?
ଦେଖନ୍ତୁ ମଧୁ, ପୁରୀ ଯେହେତୁ ଗୋଟେ ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ତା ସହିତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ ସହିତ ପୁରୀରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିବା ପାଇଁ ଯାଇଥାନ୍ତି। ଏଥିପାଇଁକା ଟୁର୍ ଆଣ୍ଡ ଟ୍ରାଭେଲର ମଧ୍ୟ ସହାୟତା ଲୋଡ଼ିଥାନ୍ତି ପର୍ଯ୍ୟଟକମାନେ। କିନ୍ତୁ ବିଭିନ୍ନ ସମୟରେ ଟୁର୍ ଆଣ୍ଡ ଟ୍ରାଭେଲ ମାନେ ପର୍ଯ୍ୟଟକଙ୍କୁ ଠକେଇ କରିବାର ମଧ୍ୟ ନଜିର ଆସିଛି, ଯାହାକୁ ନେଇ ପୁରୀ ପୋଲିସର ଯେଉଁ ଅପରେସନ ଚକ୍ର ଅଭିଯାନ ତାକୁ ମଧ୍ୟ ଜୋରଦାର କରାଯାଇଛି। ବିଭିନ୍ନ ଟୁର୍ ଆଣ୍ଡ ଟ୍ରାଭେଲକୁ ଯାଇ ବିଭିନ୍ନ ଥାନା ଅଞ୍ଚଳରେ ଥିବା ଥାନା ଅଧିକାରୀମାନେ ତାଙ୍କ ଟିମ୍ ସହିତ ଚଢ଼ାଉ କରିଛନ୍ତି ଏବଂ ବଡ଼ କଥା ହେଲା, ଯେଉଁମାନଙ୍କ ପାଖରେ ଆବଶ୍ୟକ ପ୍ରମାଣପତ୍ର ନାହିଁ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇଛି, ତାଙ୍କୁ ମଧ୍ୟ ସିଲ୍ କରାଯାଇଛି ତାଙ୍କର ଟୁର୍ ଆଣ୍ଡ ଟ୍ରାଭେଲକୁ, ତା ସହିତ ସେମାନଙ୍କୁ ମଧ୍ୟ ଥାନାକୁ ଅଣାଯାଇଛି। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ପୁରୀ ଯେଉଁମାନେ ଆସିଥାନ୍ତି ବୁଲିବା ପାଇଁ, ବିଶେଷତଃ ସେମାନେ ଚାହିଁଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା, ତା ସହିତ ପୁରୀ ବେଳାଭୂମିର ମଜା ଉଠାଇବା, ଏଥିସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା, ତା ସହିତ ରାମଚଣ୍ଡୀ ଏବଂ ବ୍ରହ୍ମଗିରିର ଚିଲିକା, ସାତପଡ଼ା ଏସବୁ ଜାଗାକୁ ଯାଇକି ମଧ୍ୟ ବୁଲାବୁଲି କରିଥାନ୍ତି। ତେଣୁ ଟୁର୍ ଆଣ୍ଡ ଟ୍ରାଭେଲ ବିଭିନ୍ନ ସମୟରେ ଲୋକଙ୍କଠାରୁ ତାଙ୍କଠୁ ବୁକିଂ କରିଥିବେ, କିନ୍ତୁ ଠିକ୍ ସମୟରେ ଗାଡ଼ି ପହଞ୍ଚୁନଥିବ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବ, ଯାହାଫଳରେ ସାଧାରଣ ପର୍ଯ୍ୟଟକଟିଏ ଯେତେବେଳେ ପୁରୀ ଆସିଥାଏ ସେ ବିଭିନ୍ନ ସମୟରେ ହଇରାଣ ହରକତ ହୋଇଥାଏ। ତେଣୁ ଏନେଇ ବାରମ୍ବାର ପୋଲିସ ପାଖରେ ଯେତେବେଳେ ଅଭିଯୋଗ ଆସିଲା, ତେଣୁ ପୁରୀ ପୋଲିସ ପକ୍ଷରୁ ପୁରୀ SP ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ଉ କରାଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଟୁର୍ ଆଣ୍ଡ ଟ୍ରାଭେଲକୁ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ ପାଖାପାଖି 14ରୁ 15 ଜଣଙ୍କୁ ଛାଡ଼ିଦେଲେ ଆଉ କାହାରି ପାଖରେ ମଧ୍ୟ ଉପଯୁକ୍ତ ପ୍ରମାଣପତ୍ର ନାହିଁ। ତେଣୁ ନିଶ୍ଚିତ ଭାବେ ପୁରୀ ପୋଲିସ ପକ୍ଷରୁ ଯେଉଁ ଆକ୍ସନ ନିଆଯାଇଛି, ଯେଉଁ ପଦକ୍ଷେପ ନିଆଯାଇଛି, ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ପର୍ଯ୍ୟଟକଙ୍କର ସୁରକ୍ଷା କଥା ଆସେ, ନିଶ୍ଚିତ ଭାବେ ସେତେବେଳେ ପୋଲିସ ଉପରେ ପ୍ରଶ୍ନ ଉଠିଥାଏ। ତେଣୁ ପୁରୀ SP ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି, ଟାଉନ ଥାନା ଅଞ୍ଚଳ, କୁମ୍ଭାରପଡ଼ା ଥାନା ଅଞ୍ଚଳ, ସମୁଦ୍ରକୂଳ ଥାନା ଅଞ୍ଚଳ, ବଳିଆପଣ୍ଡା ଥାନା ଅଞ୍ଚଳ।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଲୋକଙ୍କର ଅଭିଯୋଗ ଆସିବା ମାତ୍ରେ ପୋଲିସ ଚଢ଼ାଉ କରିଛି, ଆକ୍ସନ ମୋଡକୁ ଆସିଛି। କିନ୍ତୁ ଇଏ ଚଢ଼ାଉ ବା ଇଏ ତଦାରଖ ପରବର୍ତ୍ତୀ ସମୟରେ ବି ଜାରି ରହିବ କି ପର୍ଯ୍ୟାୟକ୍ରମେ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ରହୁଛି।